ନମସ୍କାର ବନ୍ଧୁଗଣ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଆପଣମାନଙ୍କର ପ୍ରିୟ ମୋହନ ସାର୍। ଆଚ୍ଛା, ଆପଣମାନଙ୍କର SSC GD exam ଚାଲିଛି ଏବଂ ଯେଉଁ ପିଲାମାନଙ୍କର ନେକ୍ସଟ ସିଫ୍ଟରେ ଏକ୍ଜାମ୍ ଅଛି, ତ ସେମାନଙ୍କ ପାଇଁ ଏ ଭିଡ଼ିଓଟି ବହୁତ ଜ୍ୟାଦା ଗୁରୁତ୍ୱପୂର୍ଣ୍ଣ ହେବା ପାଇଁ ଯାଉଛି, କାହିଁକିନା ମୁଁ ଆପଣଙ୍କର ରିଅଲ୍ ପେପର୍ ମାନେ କମ୍ ସେ କମ୍ 8ରୁ 10 ଜଣ ପିଲାଙ୍କୁ ପଚାରିକି ଭଲ ଭାବରେ ବୁଝି ଆଉ ସେମାନଙ୍କ ମୁହଁରୁ ଏଇ କୋଶ୍ଚିନ୍ ସବୁ ଶୁଣିକି ଆଉ ସେହିପରି ଭାବରେ ଆପଣଙ୍କର ଗୋଟେ ମଡ଼େଲ୍ ବନେଇଛି। ଦୟାକରି ଥରେ ଆପଣମାନେ ଗୋ ଥ୍ରୁ କରିନିଅନ୍ତୁ। ଆଉ ପୁରା ଏହିପରି ହିଁ ଆପଣଙ୍କର ପେପର୍ ଆସୁଛି, ହୁବହୁ ଆପଣମାନଙ୍କର ସେମ୍ ପେପର୍ ଅଲରେଡ଼ି ପଡ଼ି ସାରିଛି ଆଉ ନେକ୍ସଟ ଆପଣଙ୍କର ସେମ୍ କୋଶ୍ଚିନ୍ ଆସିବ। ଠିକ୍ ଅଛି, ତ ଥରେ ଆପଣମାନେ ଗୋ ଥ୍ରୁ କରିନିଅନ୍ତୁ। ଆଉ ହଁ, ମୋର ମୋଟିଭେସନ୍ ପାଇଁ ଗୋଟେ ଲାଇକ୍ ବି କରିଦେବେ। ଓକେ, ଦେଖନ୍ତୁ, ମୁଁ ଆପଣଙ୍କୁ ଅପସନ୍ କ'ଣ ପାଇଁ ଦେଇନି? ଅପସନ୍ ଏଇଥିପାଇଁ ଦେଇନି ତାକି ଆପଣମାନେ ଡାଇରେକ୍ଟଲି ଆଟେମ୍ପ୍ଟ କରିବେ ବୋଲି। ମୋ କଥା ବୁଝିପାରିଲେ? ଓକେ, ଚାଲନ୍ତୁ। କ'ଣ ଲେଖିଛି ନା, Rabi is the mother of Sita and Sita is the daughter of Mohan. ରବି ମୋହନର କ'ଣ ହେବ? ଦେଖ, କ୍ଲିଅର କଥା ହେଉଛି କ'ଣ ନା, Rabi is the brother of Sita. ଇଏ ହେଉଛି ରବି, ଇଏ ହେଉଛି ସୀତା। ଓକେ, ଯଦି ରବି ସୀତାର ଭାଇ ହେଲା, ସୀତା ହେଇଥିବ ଭଉଣୀ, ମାନେ ସୀତାକୁ ଛାଡ଼ିଦିଅ। Sita is the daughter of Mohan, ତାମାନେ ମୋହନ ଉପରେ ଥିବେ, ସୀତା ହେଉଛି ତାର ଝିଅ। ଯଦି ସୀତା ଝିଅ ହେଲା, ରବି ସୀତାର ଭାଇ ହେଲା, ମୋହନ କ'ଣ ହେବ ନା ସାର୍, ରବି ହେଉଛି ତାର ପୁଅ। ତାମାନେ SON ବା ପୁଅ ହେଉଛି ଏକଦମ ରାଇଟ୍ ଆନ୍ସର୍। ତ ଇଜି ଅଛି, ସେମିତି କିଛି ନାହିଁ ଯେ ବହୁତ ଜ୍ୟାଦା ହାର୍ଡ଼। ଦେଖନ୍ତୁ, 2 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି? Find the missing number. 2 ଗୁଣନ 2 4, 4 ଗୁଣନ 2 8, 8 ଗୁଣନ 2 16 ଗୁଣନ 2 କେତେ ହେବ ନା ସାର୍, 32 ହେଇଯିବ, ଏକଦମ ରାଇଟ୍ ଆନ୍ସର୍। ଦେଖ, ମୁଁ ଜଲ୍ଦବାଜିରେ କରୁଛି, ଯଦି ମୋର କିଛି ଗୋଟେ ଗଡ଼ବଡ଼ ହେଇଯିବ ତ ଦୟାକରି ଧରିବେନି ତାକୁ। ଓକେ, ମୋତେ କମେଣ୍ଟ ବକ୍ସରେ କହିବେ, ସାର୍ ଏଇଟା ଭୁଲ ହେଇଗଲା। ଓକେ, ତାପରେ ଦେଖନ୍ତୁ, ଏ ପର୍ସନ୍ ୱାଲ୍ 10 ମିଟର ନର୍ଥକୁ ଯାଉଛି। ମୋତେ କୁହ ଆଗେ, ଆଙ୍କିଦେବ ସିଧା। ଏଟା ହେଉଛି କ'ଣ ନା ସାର୍ ଇଷ୍ଟ, ଏଟା ହେଉଛି ୱେଷ୍ଟ, ଏଟା ହେଉଛି ନର୍ଥ ଉପରେ, ଓକେ, ଏଟା ହେଉଛି ସାଉଥ୍। ଡନ୍। ତ ସେ କହୁଛି 10 ମିଟର ନର୍ଥକୁ ଯାଉଛି। ଯଦି ନର୍ଥ ମାନେ ଉପରକୁ ଯାଉଛି, ତାମାନେ ଆପଣମାନେ ଏଇଠୁ ଆରମ୍ଭ କଲା, ସେ 10 ମିଟର ଉପରକୁ ଯାଉଛି ନର୍ଥ। ଓକେ, ଏଟା ହେଉଛି 10 ମିଟର। ତାପରେ କ'ଣ କହୁଛି ନା 5 ମିଟର ଇଷ୍ଟକି ଯାଉଛି। କେଉଁଠୁ ନା ଏଉଠୁ ଯାଉଛି ଇଷ୍ଟକି 5 ମିଟର, ତାମାନେ ଅଧା ବାଟ ଯାଇଥିବ ନାଇଁ କି? ଏଇଟା 10 ମିଟର, ଏଟା 5 ମିଟର। ଡନ୍। କ'ଣ କହୁଛି? ବର୍ତ୍ତମାନ କେଉଁ ଡାଇରେକ୍ସନ୍ ଯାଉଛି? ଆଚ୍ଛା, ଆପଣ ଟିକେ ଭଲ ଭାବରେ ଦେଖିଲେ, ଆରମ୍ଭ କରିଥିଲା ଏଇଠୁ, ଗଲା କେଉଁଠିକି? ଇଆଡ଼କୁ ଯାଉଛି। ତା ମାନେ ଏଇ କୋଣଟା ହେଉଛି କେଉଁ ଆଙ୍ଗେଲ? ଦେଖ, ଏଇ କୋଣଟା ମାନେ ସିଧା ଏଇଠୁ ଆରମ୍ଭ କରିଛି, ଇଆଡ଼କୁ ଯାଇଛି, ରାଇଟ୍ କି? ତ ଇଆଡ଼କୁ ଯଦି ଯାଇଛି, କେଉଁଟା ହେଉଛି ନା ସାର୍, ଏଇଟା ହେଉଛି ନର୍ଥ, ଏଇଟା ହେଉଛି ଇଷ୍ଟ। ଆଉ ଆପଣଙ୍କର ଆନ୍ସର୍ ବି ନର୍ଥ ଇଷ୍ଟ ହିଁ ହେଇଯିବ। ବୁଝିଲେ ତ? ବିଲକୁଲ କନଫ୍ୟୁଜ୍ ହେବେନି, ଏମିତିଆ କୋଶ୍ଚିନ୍ ଆପଣଙ୍କର ପଡ଼ୁଛି ଏବଂ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବୁଝିପାରୁଥିବେ। କ୍ୟାଟ୍ ଲେଖା ହେଇଛି କିଟେନ୍। ବିଲେଇ ଛୁଆ କ'ଣ କୁହନ୍ତି? କିଟେନ୍ କୁହନ୍ତି। ତ କୁକୁର ଛୁଆ କ'ଣ କହିବ କୁହ ଫଟାଫଟ? ପୁପି କହିବେ ସାର୍, ପୁପି। ଆଉ ଏଟା ହେଉଛି କେଉଁ କୋଶ୍ଚିନ୍ ନା ଆପଣମାନଙ୍କର ଆନାଲଗର କୋଶ୍ଚିନ୍। ଓକେ, ଚାଲ ଆଗକୁ ଯିବା। ପ୍ରତ୍ୟେକଟି ସିଫ୍ଟରେ ପଡ଼ୁଛି, ତ ସେଇ ହିସାବରେ ଦେଖିବ। How many triangle there? ଆଚ୍ଛା, ସେ କ'ଣ କହୁଛି? କେତେଟା ଟ୍ରାଇଙ୍ଗଲ୍ ଅଛି ଗୋଟେ ସିମ୍ପଲ୍ ଟ୍ରାଇଙ୍ଗଲ୍ରେ ଡିଭାଇଡେଡ଼ ଫୋର୍ ସ୍ମଲ୍ ପିସେସ୍? ଆଚ୍ଛା, ଏଇଟା ହେଉଛି ମାନେ ଛବି ଅଲରେଡ଼ି ଅଛି ତା ଦେହରେ, ତ ମୁଁ ଏଥିରେ ଛବିଟାକୁ ଆପଣଙ୍କର ଆଙ୍କି ପାରୁନି। ଠିକ୍ ଅଛି, कोई बात नहीं। ଏଥିରେ ଆପଣଙ୍କର ପାଞ୍ଚଟା ଅଛି। ଓକେ, ଏଥିରେ ବେଶୀ କିଛି କନଫ୍ୟୁଜ୍ ହେବାର ନାହିଁ, ସ୍କିପ୍ କରିଦିଅନ୍ତୁ ଏଟାକୁ। ତାପରେ ଦେଖନ୍ତୁ, ଯଦି କ୍ୟାଟ୍ ଲେଖିଲା କେତେ ନା DBU, ଆଉ ସେ କହୁଛି ଡଗ୍କୁ କ'ଣ ଲେଖିବ? ଆରେ ସାର୍, ଏଇଟା ତ ପ୍ଲସ୍ ୱାନ୍ ଭଳିଆ ଦେଖାଯାଉଛି ନା? C plus one D, A plus one B, T plus one U। ତ ଡି ପ୍ଲସ୍ ୱାନ୍ କେତେ ହେବ? ଇ ଓ। ଆପଣମାନେ ନିଜେ କହିବେ ଏଇଟା ଆନ୍ସର୍ କ'ଣ ହେବ। ଠିକ୍ ଅଛି, କିନ୍ତୁ ପ୍ଲସ୍ ୱାନ୍ ପ୍ଲସ୍ ୱାନ୍ ଏଥିରେ ହେଇ ଚାଲୁଛି, ମୁଁ ବେଶୀ କିଛି କହିବିନି। ଆନ୍ସର୍ ମୋତେ କମେଣ୍ଟ ବକ୍ସରେ କହିବ, DOGର କ'ଣ ହେବ। ମୁଁ ଜାଣିବା ପାଇଁ ଚାହୁଁଛି ଆପଣମାନେ କେତେ ଅଛନ୍ତି ପ୍ରିପେୟାର, ନାଇଁ କି? କ'ଣ କହୁଛି? ଯଦି ଆଜି ମଣ୍ଡେ ହେଲା, ଦେଖ, ଆଜି ଯଦି ସୋମବାର, 10 ଦିନ ପରେ କ'ଣ ହେବ? ଆପଣ କହିବେ, ସାର୍ 10 ଦିନ ଦେଇଛି ତ ଗୋଟେ ସପ୍ତାହ 7 ଦିନ, ତାମାନେ 10ରୁ ଡାଇରେକ୍ଟ ମୁଁ 7 ହରିଦେବି। 7 କେ 7 ହେଇଗଲା, ବଳିଲା କେତେ? 3 ଦିନ ମାତ୍ର। ଆରମ୍ଭ କରିଛି କେଉଁଠୁ ନା ସାର୍, ସଣ୍ଡେରୁ ଆରମ୍ଭ କରିଛି, ସୋମବାରରୁ। ତାମାନେ ମଙ୍ଗଳ, ବୁଧ, ଗୁରୁବାର। ଏଇ ହେଉଛି ଗୁରୁବାର ଆନ୍ସର୍, ନାଇଁ କି? କିଛି ଅଛି ଏଥିରେ? ପୁରା ସିମ୍ପଲ୍ କୋଶ୍ଚିନ୍। ତାପରେ ଦେଖ କ'ଣ କହୁଛି ନା, ଆଚ୍ଛା, ଆଉ ଗୋଟେ ଭଲ ଅପରେସନ୍ ପଡ଼ିଛି। ଦେଖ, 0.5, 0.05, 0.005। ଆଚ୍ଛା, ଶୂନ ବଢ଼ି ଚାଲିଛି, କିନ୍ତୁ ଗୋଟେ ଶୂନ ଏଥିରେ ରହିବ, ତିନିଟା ଅଛି ଲାଷ୍ଟକୁ, 1, 2, 3, ଚାରିଟା ରହିବ, 5। ଏଇଟା ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ଓକେ, ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍, ମ୍ୟାଥମେଟିକ୍ସ କ୍ୱେଶ୍ଚିନ୍। ଆଚ୍ଛା, ସେ କହୁଛି ଏକ୍ସର ମୂଲ୍ୟ ଯଦି କ'ଣ ହେବ, ଏକ୍ସର ମୂଲ୍ୟ କ'ଣ ହେବ? 2x is equal to 20 ହେଲେ ଦେଖ ଭାଇ ସାହେବ, ଏକ୍ସର ମୂଲ୍ୟ କ'ଣ ହେବ ସାର୍? ନା ଆଚ୍ଛା, 20 ବାଇ 2 କେତେ ହୋଇଯିବ? ନା ସାର୍, ଏକ୍ସର ମୂଲ୍ୟ 10 ହେଇଯିବ। ବହୁତ ସହଜ କୋଶ୍ଚିନ୍, ଆଉ ଆପଣମାନେ ଝଟକାରେ କରିଦେଇ ପଳେଇବେ। ଯଦି ଏ ଗୋଟେ କାମକୁ 10 ଦିନରେ ସାରୁଛି, ଆଚ୍ଛା, ଗୋଟେ ଦିନରେ କେତେ କାମ କରିବ? ଆରେ ସାହେବ, 10 ବାଇ ନା ସରି, 1 ବାଇ 10 ନାଇଁ କି? ଏକଦମ ରାଇଟ୍ ଆନ୍ସର୍। ବହୁତ ସହଜ, ଖାଲି ଦେଖୁ ଦେଖୁ ପଳେଇବ କରିକି। କ'ଣ କହୁଛି ନା ଦ ଆଭରେଜ୍, ପାଞ୍ଚଟି ନମ୍ବରର ଆଭରେଜ୍ ଯଦି 12, ତ ଟୋଟାଲ୍ କେତେ ହେବ? ନା ସାର୍, 5 ଗୁଣନ 12 କେତେ? 60। ସାର୍, ଏତେ ସହଜ ପଡ଼ୁଛି କି? ଦେଖ ଭାଇ ସାହେବ, ମୁଁ ଆଉ ଥରେ କହି ରଖୁଛି, ଯେହେତୁ ମଲ୍ଟିପୁଲ୍ ସିଫ୍ଟରେ ଏକ୍ଜାମ୍ ହେଉଛି, ତ ହେଇପାରେ କାହା କାହା ସିଫ୍ଟରେ ଟିକେ ଜଷ୍ଟ କଷ୍ଟ ପକାଉଛି, ମୋ କଥା ବୁଝିପାରିଲେ? କିନ୍ତୁ ଆପଣମାନେ ଡରିବା ବିଲକୁଲ ଆବଶ୍ୟକତା ନାହିଁ। ପେପର ବହୁତ ସହଜ ହିଁ ଆସୁଛି, କାରଣ 10th ଲେଭେଲର କୋଶ୍ଚିନ୍ ଆସୁଛି, ତ ବିଲକୁଲ ଡରିବେନି। ଗୋଟେ ବୋଟ୍ 10 କିଲୋମିଟର ଯାଉଛି ସ୍ଥିର ଜଳରେ ଏବଂ ଯଦି ସ୍ରୋତର ସ୍ପିଡ଼ ହେବ 2 କିଲୋମିଟର, ଡାଉନ୍ ଷ୍ଟ୍ରିମ୍ କେତେ ହେବ? ଆଚ୍ଛା ସାହାବ, ମୋତେ କୁହ, ଗୋଟେ ବୋଟ୍, ଏଇଟା ସ୍ଥିର ଜଳ, ବୁଝିପାରିଲେ? ପୁରା ସ୍ଥିର ଅଛି, ଆଗକୁ ଯାଉନି କି ପଛକୁ ଯାଉନି। ଏଥିରେ ଚାଲୁଛି 10 କିଲୋମିଟର। ସେ କହୁଛି ଷ୍ଟ୍ରିମ୍ର ସ୍ପିଡ଼ ବା ସ୍ରୋତର ବେଗ ବି ଅଛି 2 କିଲୋମିଟର, ତ 10 ପ୍ଲସ୍ 2 ହେଇଯିବ କି ନାହିଁ କହିଲ? 10 ପ୍ଲସ୍ 2 କେତେ ହେଲା ସାର୍? 12 କିଲୋମିଟର ଟୋଟାଲ୍ ହେଇଯିବ। ତ ଏଇ 12 ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ବିଲକୁଲ 1 ବାଇ 2 କରି ସୂତ୍ର ପତ୍ର କିଛି ପକେଇବେନି, କାହିଁକିନା ଏଠି କୋଶ୍ଚିନ୍ସ କିଛି ଆପଣଙ୍କର ସେମିତିଆ ଦେଇଛି। ମୋ କଥା ବୁଝିପାରିଲେ? ଯଦି ଅପଷ୍ଟ୍ରିମ୍ ଦେଇଥାନ୍ତା, ଆପଣଙ୍କର ଡାଉନ୍ ଷ୍ଟ୍ରିମ୍ ଦେଇଥାନ୍ତା, then you can make the changes, okay? କିନ୍ତୁ ଯେହେତୁ ଆପଣଙ୍କର କିଛି ଦେଇନି, ତ କେବଳ ଆଉ କେବଳ ଆପଣମାନେ କ'ଣ କରିବେ ଏଠି ନା 10 plus 2 is equal to 12 ଆପଣଙ୍କର ହେଇଯିବ ଏକଦମ ରାଇଟ୍ ଆନ୍ସର୍, ରାଇଟ୍? ତାପରେ ଦେଖ କ'ଣ କହୁଛି। ଗୋଟେ ଷ୍ଟୁଡେଣ୍ଟ ସ୍କୋର କରିଛି କେତେ ନା 180 200ରୁ କରିଛି, ତ ସେ କହୁଛି କେତେ ପରସେଣ୍ଟ ସେ ରଖିଲା? ତ ଇଏ ତ ବହୁତ ଜ୍ୟାଦା ଇଜି କୋଶ୍ଚିନ୍, ଆପଣମାନେ ଜାଣିଥିବେ ଆଗରୁ, ନାଇଁ କି? ତ ହେବ କ'ଣ? ଡାଇରେକ୍ଟଲି 180 ଡିଭାଇଡ଼ ବାଇ 200, ପରସେଣ୍ଟେଜ ପାଇଁ ଆଗରେ 100 ଲଗେଇଦେବ। ଡବଲ ଶୂନ ଡବଲ ଶୂନ କଟିଲା, ଦୁଇରେ କାଟିଲେ କେତେ ହେବ ସାର୍? ଦୁଇ ନୂଆ 18, ବଞ୍ଚି ଯାଉଛି କେତେ ନା 90। ଏହା ହେବ ଆନ୍ସର। ବିଲକୁଲ 90% ସ୍କୋର କରିଛି, ରାଇଟ୍? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ କହୁଛି। ଯଦି ଗୋଟେ ଆଇଟମ୍ ବିକ୍ରି ହେଲା 150 ଟଙ୍କାରେ ଏବଂ ଲସ୍ ହେଉଛି 30 ଟଙ୍କା, ଏଥିରେ କ'ଣ ସନ୍ଦେହ ଅଛି କି? 150 ପ୍ଲସ୍ 30 କରିଦେବ, ସିଧା 180, ଏକଦମ ରାଇଟ୍ ଆନ୍ସର୍। କାହିଁକିନା କଷ୍ଟ ପ୍ରାଇସ୍ ପଚାରିଛି, ଆପଣମାନଙ୍କର କିଣା ଦର, ନାଇଁ କି? ଠିକ୍ ଅଛି। ସେ କ'ଣ କହୁଛି? 250ର 20% କେତେ? ସାର୍, ସମସ୍ତେ ଜାଣିଛନ୍ତି କେମିତି, ଗୁଣନ 250, 0 0 କାଟ, 0 0 କାଟ, 25 ଦୁନେ କେତେ ନା ସାର୍ 50 ହେଉଛି ଏକଦମ ରାଇଟ୍ ଆନ୍ସର୍। ଓଫ୍, ଏତେ ଇଜି କୋଶ୍ଚିନ୍ ପଡ଼ିଲେ ତ ପିଲା ମୋର ତୋଡ଼ଫୋଡ଼ କରିଦେବେ। ଆଚ୍ଛା, ମୁଁ ଗୋଟେ କଥା ଏଇଠି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ସେଟା ହେଉଛି କ'ଣ ନା ମୁଁ ଆପଣମାନଙ୍କୁ ବହୁତ ଆଗରୁ ଲଗାତାର ଭାବରେ SSC GDର କିମ୍ବା ଆପଣଙ୍କର ଯେକୌଣସି ଏକ୍ଜାମ୍ର ପ୍ରାକ୍ଟିସ୍ ସେଟ୍ ହେଉ କିମ୍ବା ସେମାନଙ୍କ ଆପଣମାନଙ୍କର ଆନାଲିସିସ୍ ପେପର୍ ହେଉ, ଠିକ୍ ଅଛି, ଅପଲୋଡ଼ କରି ଚାଲିଥିଲି। କିନ୍ତୁ ଆପଣମାନେ ଜାଣିଥିବେ, ମଝିରେ କିଛି ପ୍ରୋବ୍ଲେମ୍ରେ ଫସିଗଲି, ମୋ ନିଜ ମ୍ୟାରେଜ୍। କିନ୍ତୁ ବର୍ତ୍ତମାନ ଆପଣମାନେ ବିଶ୍ୱାସ କରିବେନି, ଆଜି ହେଉଛି ମୋ ବଡ଼ବାପାଙ୍କର ଡେଥ୍ର ଚତୁର୍ଥ ଦିନ, ଆଉ ମୁଁ ନିଜେ ସେଥିରେ ସବୁକିଛି ମୋତେ କରିବା ପାଇଁ ପଡ଼ୁଛି। ତ ବହୁତ କିଛି ପ୍ରୋବ୍ଲେମ୍ ହେଇଯାଇଛି ମୋର, ଠିକ୍ ଅଛି? ତ ସେଥିପାଇଁ ମୋତେ ଆପଣମାନେ କ୍ଷମା କରିଦେବେ ମୁଁ ଆଶା କରିବି। ଓକେ, ଫିର୍ ବି ମୁଁ ଆପଣମାନଙ୍କ ସହିତ ସବୁଦିନ ପାଇଁ ଅଛି। ଯାହାର ଯାହା ବି ପ୍ରୋବ୍ଲେମ୍ ହେବ, ମୁଁ ଆପଣମାନଙ୍କ ସହିତ ନିଶ୍ଚିତ ଭାବରେ ସହଯୋଗ କରିବି। ଓକେ, ତ ମୋର ଏମିତି କ୍ରୁସିଆଲ ସମୟରେ ମୁଁ ଆଶା କରିବି ଆପଣମାନେ ମୋର ସାଥିରେ ରହିବେ, ନାଇଁ କି? ଓକେ, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ କହୁଛି। ଆପଣମାନଙ୍କର ସ୍ଲେଭ୍ ଡାଇନାଷ୍ଟିର ଫାଉଣ୍ଡର କିଏ ନା ସାର୍ କୁତୁବୁଦ୍ଦିନ ଆଇବାକ, ଆପଣମାନେ ସମସ୍ତେ ଜାଣିଥିବେ। ତ ଡାଇନାଷ୍ଟି ଗୋଟେ କ୍ୱେଶ୍ଚିନ୍ ପଡ଼ୁଛି, ଦୟାକରି ସମସ୍ତେ ଅଲ୍ ଡାଇନାଷ୍ଟି ଦେଖିକି ଯାଇଥିବ। ସେ କ'ଣ କହୁଛି? ପୂର୍ଣ୍ଣ ସ୍ୱରାଜ କେବେ ଦାବି କରାଗଲା ନା ସାର୍ 1929 ମସିହାରେ ପୂର୍ଣ୍ଣ ସ୍ୱରାଜ ଦାବି କରାଗଲା, ସମସ୍ତେ ଜାଣିଥିବ। ଆଚ୍ଛା, ଏଇଟା କଂଗ୍ରେସର କେଉଁ ସେସନରେ, ଯଦି କିଏ ଜାଣିଛ ଦୟାକରି କମେଣ୍ଟ ବକ୍ସରେ ମେନସନ୍ କର, ନାଇଁ କି? ଆଚ୍ଛା, ସେ କ'ଣ କହୁଛି ନା ଆପଣଙ୍କର ରାଇଟ୍ ଟୁ କନଷ୍ଟିଟ୍ୟୁସନାଲ ରିମେଡ଼ି ବା ସମ୍ବିଧାନ ପ୍ରତିକାର ଅଧିକାର ଧାରା 32ରେ ଅଛି, ଏଥିରେ ବିଲକୁଲ ସନ୍ଦେହ ନାହିଁ। ଆଚ୍ଛା, ଫ୍ରିଡ଼ମ୍ ଅଫ୍ ସ୍ପିଚ୍ କେଉଁଥିରେ ଅଛି, ଦୟାକରି ଟିକେ କମେଣ୍ଟ ବକ୍ସରେ ଉଲ୍ଲେଖ କରିବ। Who is the current chairman of Rajya Sabha? ସମସ୍ତେ ଜାଣିଥିବ, ଏଇଟା ହେଉଛି ଜଗଦୀଶ ଧନଖଡ଼ ସାହେବ ଏବଂ ସେ ହେଉଛନ୍ତି କିଏ ନା ଆପଣମାନଙ୍କର ଭାଇସ୍ ପ୍ରେସିଡେଣ୍ଟ। ଓକେ, ସମସ୍ତେ ମନେ ରଖିଥିବ। ଓକେ, ତାପରେ ଦେଖ, which Indian state share longest boundary କଥା କହୁଛି ଯେହେତୁ ଏଇଟା ଆପଣମାନଙ୍କର ବାଂଲାଦେଶ। ଓକେ, ଏଇଟା ହେଉଛି କିଏ ନା WB, ନାଇଁ କି? ୱେଷ୍ଟ ବେଙ୍ଗଲ ସେୟାର କରୁଛି। Okay, which of Indian state has largest national park? ଆପଣମାନେ ସମସ୍ତେ ଜାଣିଥିବେ, ସବୁଠାରୁ ବଡ଼ ହେଉଛି ଆପଣଙ୍କର MP ପାଖରେ, MP। Okay, where is the recent BRICS summit କେଉଁଠି ହେଇଥିଲା? ଆପଣଙ୍କର ସମସ୍ତେ ଜାଣିଥିବ, ଏଇଟା ସାର୍ କାଜାନରେ ହେଇଥିଲା ବ୍ରିକ୍ସ ସମିଟ୍।
Who is the writer of book? ଆଚ୍ଛା, କ'ଣଟା ଏଟା? ଆର୍ଗୁମେଣ୍ଟ ଟୁ ଇଣ୍ଡିଆନ୍ସ କେଉଁ ଥିଲା ଏଟା ନା ଅମର୍ତ୍ୟ ସେନ, ଅମର୍ତ୍ୟ ସେନ। WTO ତ ସମସ୍ତେ ଜାଣିଛ। ଦୟା ମୁଁ ଆଶା କରିବି କମେଣ୍ଟ ବକ୍ସରେ ମେନସନ୍ କରିବ। ଛାଡ଼, ମୁଁ କହିଦେଉଛି, ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍, ନାଇଁ କି? ଓକେ, ତ ଏଥିସହିତ ମୋତେ ବିଦାୟ ଦିଅନ୍ତୁ। ମୋତେ ଦୟାକରି ମୋତେ ଜଣେଇବେ କ'ଣଟା ହେଉଛି, ଆପଣମାନଙ୍କର ପ୍ରୋବ୍ଲେମ୍ ହେଉଛି ଏଥିରେ। ଆପଣମାନେ ଦୟା ମାନେ କ'ଣ ଟିକେ ଖୁସି ହେଲେ କି ନାହିଁ ଏ କୋଶ୍ଚିନ୍ଟା ଦେଖିକିରି? ମୁଁ ବହୁତ ଜ୍ୟାଦା ଇଜି ପେପର୍ ଦେଖି ଭାବିଲି ଯେ ଆପଣଙ୍କୁ ଟିକେ କରେଇଦେବି। ହାର୍ଡ଼ ଥିଲେ କରିଥାନ୍ତି, କିନ୍ତୁ ପେପର୍ ଏଇଭଳିଆ ହିଁ ଆସୁଛି, ତ ମୁଁ କ'ଣ କରିବି? ମୋ କଥା ବୁଝିପାରିଲେ? ଯଦି କିଛି ପ୍ରୋବ୍ଲେମ୍ ଥିବ, ଦୟାକରି ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଏଥିସହିତ ଭିଡ଼ିଓକୁ ସେୟାର କରିବେ ମ୍ୟାକ୍ସିମମ୍ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ। ଏବଂ ଯଦି ଆପଣଙ୍କର ଡେଲି ଆନାଲିସିସ୍ ଦରକାର, ମୁଁ ଚେଷ୍ଟା କରିବି ଆପଣଙ୍କୁ ଡେଲି ଦେବା ପାଇଁ। ତ ଏଥିସହିତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।